ସୁଲଗ୍ନା, ତମେ କାନ୍ଦୁଛ? କାନ୍ଦନି ସୁଲଗ୍ନା, କାନ୍ଦନି। ଏ ସୁଲଗ୍ନା, ସୁଲଗ୍ନା, ମୋ କଥା ଟିକେ ଶୁଣ। ତମ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରେନି। ଧୈର୍ଯ୍ୟ ଧର ସୁଲଗ୍ନା, ଛାତିକି ପଥର କରିଦିଅ, ଦେଖିବ ସବୁ କିଛି ଠିକ ହେଇଯିବ। ଏଇ ସୁଲଗ୍ନା, କାନ୍ଦନି। ମୋ ମୁହଁକୁ ଦେଖି ତମେ ସହିପାରୁନ ନା? ତମକୁ ବହୁତ କଷ୍ଟ ହଉଛି ନା? ମୁଁ ଜାଣିଛି, ମୋ ସୁଲଗ୍ନା ମତେ ଏତେ କଷ୍ଟ ଦେଖି କେବେ ସହିପାରିବନି। ହେଲେ ମୋ ସୁଲଗ୍ନା ଆଖିରେ ଲୁହ ଦେଖି କେବେ ବଞ୍ଚି ପାରିବେନି। ମୁଁ ସତ କହୁଛି ସୁଲଗ୍ନା, ତମେ ଯଦି ଆଖିରେ ଲୁହ ଗଡ଼େଇବ ତାହେଲେ ତମରି ଆଖି ସାମ୍ନାରେ ମୁଁ ସୁଇସାଇଡ୍ କରିଦେବି। ମୁଁ ମାନୁଛି, ମୁଁ ଗରିବ, ମୋ ପାଖରେ ଧନ ସମ୍ପତ୍ତି କିଛି ନାହିଁ, ମୁଁ ଗୋଟେ ସାମାନ୍ୟ ଗ୍ୟାରେଜ ମେକାନିକ। ହେଲେ ମୋ ସୁଲଗ୍ନା ଯେମିତି ତାଙ୍କ ବାପା ଘରେ ରାଣୀ ହେଇଥିଲା, ମୁଁ ମୋ ସୁଲଗ୍ନାକୁ ସେମିତି ମୋ ଘରେ ରାଣୀ କରି ରଖିବି। ସୁଲଗ୍ନା, ତମେ ହସୁଛ? ତମର ମୋ ଉପରେ ଭରସା ବିଶ୍ୱାସ ନାହିଁ ନା? ମୋ ଉପରେ ରଖ ନାହିଁ, ସେଇ ଉପରବାଲା ଉପରେ ବିଶ୍ୱାସ ରଖ, ଦେଖିବ ସେ ଚାହିଁଲେ ସବୁ କିଛି ଠିକ ହେଇଯିବ। ଆମ ଭାଗ୍ୟ ବଦଳିଯିବ, ଆମ ଜୀବନରେ ପୁଣି ଥରେ ହସ ଖୁସି ଆସିବ। ଏ ଦୁଃଖ ଦିନ କୁଆଡ଼େ ଚାଲିଯିବ, ଆମେ ପୁଣି ଥରେ ହସିବା, ପୁଣି ଥରେ ଖେଳିବା।
ଏ ହେ ମା ହେ, ସାଗର ମେଡିସିନ ଖାଇଲେନି? ହେ, ତୁ ତ କିଛି କଥା ମନେ ପଡୁନି ଆଉ। ହେ, ଚାଲ ଚାଲ। ମୋ ଜ୍ୱାଇଁ ଏପର୍ଯ୍ୟନ୍ତ ମେଡିସିନ ଖାଇନାହାନ୍ତି, ତୁ ଏପର୍ଯ୍ୟନ୍ତ ମେଡିସିନ ଦେଇନୁ କେମିତି? ଚାଲ, ମୋ ସାଙ୍ଗରେ ଚାଲ, ମେଡିସିନ ଦେବି, ଆଣି ଖାଇବା ପାଇଁ ଦେଇଦେବୁ। ହଁ।
ସାଗର ବାବୁ, ଓ ମାଇ ଗଡ୍, ମୁଁ ଯାହା ଶୁଣୁଥିଲି ଠିକ ଶୁଣୁଥିଲି। ଆପଣଙ୍କ ମୁହଁଟା।
ମୋ କଥା ଛାଡ଼ନ୍ତୁ, ଆପଣ କୁହନ୍ତୁ, ଆପଣ କେମିତି ଅଛନ୍ତି? ଆପଣଙ୍କ ବାବାଙ୍କ ଦେହ ବି କେମିତି ଅଛି?
ମୁଁ ବାହା ହେଲା ପରେ ମୋ ଶଙ୍ଖା ସିନ୍ଦୁରକୁ ଦେଖି ମୋ ବାବାଙ୍କର ଦେହଟା ଧୀରେ ଧୀରେ ଭଲ ହେଇଗଲାଣି। ମତେ ଲାଗୁଛି ମୋ ବାବାଙ୍କ ଦେହ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ମୁଁ ଯାହା ଚାହୁଁଥିଲି ସେଇଆ ହେଲା। ମୋ ବାବାଙ୍କର ଦେହଟା ଭଲ ହେଇଗଲା। ଡାକ୍ତରଙ୍କ ରିପୋର୍ଟ ଥିଲା ମୁଁ ଆଉ 6 ମାସ ବଞ୍ଚିବି, କିନ୍ତୁ ମୁଁ ଆଉ 6 ଦିନ ବଞ୍ଚିବାକୁ ଚାହୁଁନି।
ନାଇଁ ନାଇଁ, ଆପଣ ଏମିତି କାହିଁ କହୁଛନ୍ତି?
କାହିଁକିନା ଏତେ ଯନ୍ତ୍ରଣା, ଏତେ କଷ୍ଟ। ନାଇଁ ନାଇଁ, ଆପଣ ଖାଲି ମତେ ଏତିକି ଆଶୀର୍ବାଦ କରନ୍ତୁ, 6 ଘଣ୍ଟା ଭିତରେ ଯେମିତି ମୋ ଜୀବନଟା ଚାଲିଯାଉ।
ଏଇ କହୁନାହାନ୍ତି ସୁଲଗ୍ନା।